ସାଙ୍ଗମାନେ, ଆଜି ମୁଁ ଆସିଲି ଆମ ଗାଁ ଆମ୍ବ ତୋଟା ପାଖକୁ। ଦେଖିଲି ଯେ ସେଇଠାରେ କାଇ ଅଛି। କାଇ ମାନେ ମାରୁଥିଲେ ଆମ କିଛି ଭାଇମାନେ। ଦେଖି ସାରିଲା ପରେ ମୁଁ କିଛି ଲାଜ ନ କରି ସେଇଟାକୁ ଧରିଦେଲି କାଇଟାକୁ। ତ କାଇ ଧରିନା ମୁଁ କହିଲି ଥମ୍ସଅପ୍ ଲାଇକ୍ କରିଦେବେ ବୋଲି। ଦେନ୍ ଚାଲନ୍ତୁ ଯିବା ଆମ୍ବ ଖାଇବା ପାଇଁ। ତ ଆମ୍ବ ଖାଇବା ପାଇଁ ମୁଁ ଆସିଲି। କିଛି ସାନ ଭାଇମାନେ ବି ଥିଲେ। ଆମ୍ବ ଫାଷ୍ଟ ତୋଳା ତୋଳି କଲୁ ଗଛରୁ। ତ ନୂଆ ଆମ୍ବ ଗଛ ତ ସେଇଟା ପାଇଁ ପତ୍ର ନେଇଗଲି ଦୁଇଟା। ନେଇନା ସେଇଟା ଲୁଣ ଟିକେ ଦେଇଦେଲି। ଲୁଣ ଦେଲା ପରେ ଆମ୍ବକୁ ଠେସିଲି। ଠେସିନା ଫାଷ୍ଟ ସଞ୍ଜତ ଖାଇଲା। ଦେନ୍ ତାପରେ ଲିକନ ଥିଲା, ଲିକନ ଖାଇଲା। ଭାଇ, ଦେଖିବେ ତା ଚାବିବା ଷ୍ଟାଇଲ ଅଲଗା। ଶେଷରେ ସେ କ'ଣ କଲା ବି ଦେଖିବେ ଭାଇ, ତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଦେନ୍ ମୋ ଭାଗ ଥିଲା, ମୁଁ ତ ଫାଷ୍ଟ ଚାବିକିନା ମୁଁ ବି ମୋର ଖାଇଲି। ତ ଦେଖିବେ ଭିଡ଼ିଓ, ତ ଆପଣମାନେ ବି ଖାଇବେ, ଦେଖିବେ ଆପଣମାନେ ବି ଟେଷ୍ଟ କେମିତି ଲାଗୁଛି। ତ ବାଇଗଣ ପଲି ଆମ୍ବଟା ଥିଲା। ତ ଦେନ୍ ଲିକନକୁ ମୁଁ କହିଲି, ଚାଲ କ'ଣ କହୁଛୁ କହ ବୋଲି। ସେ କ'ଣ କହିଲେ?
ଲିକନ, ଆମ୍ବ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଏ ଆମ୍ବ କେବେ ଖାଇନଥିଲି। 15 ବର୍ଷ ପର୍ଯ୍ୟନ୍ତ ମୁଁ ଖାଉଛି। ଆଉ କେତେ ବର୍ଷ ଖାଇବି?
ତ ଭାଇ, ବିଶ୍ୱାସ କର, ଆଗେ 15 ବର୍ଷ ହେଲାଣି କିରେ?